ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ଶେଷରେ ମଧ୍ୟ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ରାଶିରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପ୍ରଥମ ରାଶି ହେଉଛି ମେଷ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଗୁରୁ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ କେତୁଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ ଏବଂ ସେଲ୍ଫର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଗୃହର ଅଧିପତି ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କର ଏଇ ମାସରେ କୌଣସି ରାଶି ପରିବର୍ତ୍ତନ ନାହିଁ। ତ ତୃତୀୟ ସ୍ଥାନରେ ଯେହେତୁ ରହିବେ, ତୃତୀୟ ସ୍ଥାନ ହେଉଛି ସାହସର, ପରାକ୍ରମର ଏବଂ ଷ୍ଟାମିନାର ଏବଂ ଏନର୍ଜିର ଏବଂ ପାଖ ପଡ଼ୋଶୀର, ତା ସହିତ ଆପଣଙ୍କର ଛୋଟମୋଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ବଡ଼ ଦେଖାଯାଉ ନାହିଁ ଏଇ ମାସରେ। ଆଉ ଯଦି ଆପଣ କେଉଁଠି ଦୂର ଯାତ୍ରା କରନ୍ତୁ ବା ଛୋଟ ଯାତ୍ରା କରନ୍ତୁ, ତ ଆଉ ତା ସହିତ ଯଦି କେଉଁଠି ସମାଜସେବା କରୁଛନ୍ତି କିମ୍ବା ସମାଜ ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି, ତ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଯଦି ବହୁତ ଟ୍ରାଭେଲ କରୁଛନ୍ତି ଆପଣ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ରହିଲା ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବା ଉଚିତ। ତା ସହିତ ସମାଜ କାର୍ଯ୍ୟ ଆପଣ ଏଇ ମାସରେ ବହୁତ କରିବେ ଆଉ ସେଥିରେ ଏମିତି ମାନେ ନିଜକୁ ନିୟୋଜିତ କରିଦେବେ ଯେ ଯାହାକି ଖାଦ୍ୟପେୟରେ ଆପଣଙ୍କର ଠିକ୍ ରହିବ ନାହିଁ ଏବଂ ଆପଣଙ୍କୁ ଥକାପଣ ଆସିପାରେ, ଥକା ଲାଗିପାରେ ଏବଂ କାମ ଅଧିକା ମଧ୍ୟ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ। ଯେମିତିକି ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଉ, ଆପଣଙ୍କର ମୁଣ୍ଡ ବ୍ୟଥା ହେଉ, ଥକା ଲାଗୁ, ଏଇସବୁ ସମସ୍ୟା ଛୋଟମୋଟ ଦେଖାଦେଉଛି। ବାକି ରହିଲା ଆପଣଙ୍କର ସେତେ ବଡ଼ ସମସ୍ୟା ନାହିଁ ଏ ମାସରେ। ତ ଯାହା ବି କରୁଛନ୍ତି ଆପଣ ଦେଖି ଚାହିଁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ତାପରେ ଆଉ ଯେଉଁ କାର୍ଯ୍ୟ ଅଛି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଯାହାକି ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ କେଉଁଠି ଅଛନ୍ତି? ସେଇ ପଞ୍ଚମ ଗୃହରେ ବା ନିଜ ଘରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିର କାରକ। ସୂର୍ଯ୍ୟ ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତେ ପର୍ଯ୍ୟନ୍ତ? 16 ସେପ୍ଟେମ୍ବର ପର୍ଯ୍ୟନ୍ତ ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ନିଜ ଘରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି, ନିଜ ଘରକୁ ବଳବାନ ମଧ୍ୟ ବନାଉଛନ୍ତି। ତ ଯେଉଁ ଗ୍ରହ ନିଜ ଘରେ ଅବସ୍ଥାନ କରନ୍ତି, ନିଜ ଗ୍ରହକୁ ସବୁବେଳେ ଆକ୍ଟିଭ କରି ରଖନ୍ତି ଏବଂ ମାନେ ଭଲ କରିଥାନ୍ତି, କେବେ ବି ଖରାପ କରନ୍ତି ନାହିଁ। ତେଣୁ ଆପଣଙ୍କର 16 ଅଗଷ୍ଟ ପୂର୍ବରୁ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି, କନସେନ୍ଟ୍ରେନ୍ସ ଆପଣଙ୍କର ରହିବ। ଯଦି ବି ଏକ୍ଜାମ୍ ଅଛି 16 ସେପ୍ଟେମ୍ବର ପୂର୍ବରୁ, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆଡ଼ମିସନ୍ ଅଛି କିମ୍ବା କୌଣସି ମନ ଲାଗୁନଥିଲା, ଯାହା ବି କିଛି ଅସୁବିଧା ହେଉଥିଲା, ସବୁ ଆପଣଙ୍କର ଦୂର ହେବ 16 ସେପ୍ଟେମ୍ବର ପୂର୍ବରୁ। ତ କାରଣ ବୁଧ ଏବଂ ସୂର୍ଯ୍ୟଙ୍କର ଆଦିତ୍ୟ ରାଜଯୋଗ ମଧ୍ୟ ବନୁଅଛି ତ ପଞ୍ଚମ ଗୃହରେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। 16 ସେପ୍ଟେମ୍ବର ପୂର୍ବରୁ ପାଠପଢ଼ା ବହୁତ ଭଲ ଅଛି, କିନ୍ତୁ ପରେ ଟିକେ ତ ଅସୁବିଧା ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ମାନେ ଆପଣଙ୍କର ପାଠ ପଢ଼ା ଟିକେ କମଜୋର ହୋଇପାରେ, ପାଠରେ ଟିକେ ମନ ନ ଲାଗିପାରେ, ଆପଣଙ୍କର ପାଠରୁ ଧ୍ୟାନ ହଟି ଯାଇପାରେ, ମାଇଣ୍ଡ ଡିଷ୍ଟର୍ବ ହୋଇପାରେ। ଆପଣ ମୋବାଇଲ ହଉ, ଟିଭି ହଉ, ଡିଜିଟାଲ କାର୍ଯ୍ୟରେ ହେଉ ଲିପ୍ତ ରହିବେ। ଆପଣ କୌଣସି କାର୍ଯ୍ୟରେ ଗୋଟେ ମାନେ ନିଜକୁ ନିୟୋଜିତ କରିବେ, ପାଠ ପଢ଼ାରୁ ମନକୁ ହଟେଇ ଦେବେ। ତ ଏଇଟା କେତେବେଳେ ହେଉଛି? 16 ସେପ୍ଟେମ୍ବର ପରେ ଆପଣଙ୍କର ଏଇସବୁ ଦେଖାଦେଉଛି, କାହିଁକି ନା ସୂର୍ଯ୍ୟ ନିଜ ଘର ଛାଡ଼ିକି ଷଷ୍ଠ ଗୃହକୁ ବିରାଜମାନ ହେବେ, ତେଣୁ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଉଛି। କିନ୍ତୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ସେଇ ସମୟରେ, ତାହେଲେ ଯାଇକି ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ବୁଝିପାରୁଛନ୍ତି ତ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଜାଣିଲେ ତ ପ୍ରେମ ଜୀବନର ଗୃହ ଏବଂ ସନ୍ତାନର ଗୃହ ପଞ୍ଚମ ଗୃହ ମଧ୍ୟ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ସୂର୍ଯ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି, ଆଉ ମଙ୍ଗଳ ଆପଣଙ୍କର ରାଶିର ସ୍ୱାମୀ ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଆପଣ କେୟାର କରିବେ, ପଜିଟିଭ ରହିବେ, ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ, ତାଙ୍କ ପ୍ରତି ଭଲ ପାଇବା ବଢ଼ିବ ଏବଂ ଆପଣ ସିରିୟସ୍ ରହିବେ। ଆପଣଙ୍କର ପ୍ରେମ ଜୀବନକୁ ନେଇକି ଆପଣ କେମିତି ଉନ୍ନତି କରିବେ, କେମିତି କ'ଣ ଭଲରେ ଚାଲିବ, ସେଇ କଥା ଆପଣ ଭାବିବେ। କେତେ ପର୍ଯ୍ୟନ୍ତ? 16 ସେପ୍ଟେମ୍ବର ପର୍ଯ୍ୟନ୍ତ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ 16 ସେପ୍ଟେମ୍ବର ପର୍ଯ୍ୟନ୍ତ କରିଛନ୍ତି, କିନ୍ତୁ 16 ସେପ୍ଟେମ୍ବର ପରେ ଷଷ୍ଠ ଗୃହକୁ ବିରାଜମାନ ହେବେ। ତ ଷଷ୍ଠ ଗୃହ ତ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ, ତେଣୁ ସେଇ 16 ସେପ୍ଟେମ୍ବର ପରେ ଆପଣଙ୍କର ଟିକେ ପ୍ରେମ ଜୀବନରେ ସମସ୍ୟା ଆସିପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଆପଣ ମାନେ ଏମିତି ଚିଡ଼ିଚିଡ଼ା ସ୍ୱଭାବ ଆପଣଙ୍କର ହେଇପାରେ, ତ ଆପଣ ଦୁଇ ଜଣଙ୍କ ଭିତରେ ଏମିତି କିଛି ଦେଖାଦେବ କି କିଛି କଥା ନଥିବ ତ ସେଇଥିରେ ଝଗଡ଼ା ହେଇଯାଇଥିବ। କାରଣ ପ୍ରଥମ ଘରର ସ୍ୱାମୀ ମଧ୍ୟ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ତ ନିଜେ ନିଜ ମାନେ ଆପଣ ନିଜେ ନିଜ ଭୁଲକୁ ଭାବିବେନି, ସବୁବେଳେ ସାମ୍ନା ଲୋକଙ୍କର ଭୁଲ ବାଛିବେ ଏବଂ ଦୋଷ ଦେବେ ମଧ୍ୟ। ତ ଏଇସବୁ ଦେଖା ଦେଇପାରେ, କମ୍ ବହୁତ ଆପଣଙ୍କର ଏଇସବୁ ସମସ୍ୟା ଦେଖା ଦେଇପାରେ। ତ 16 ସେପ୍ଟେମ୍ବର ପରେ ଆପଣଙ୍କର ସୂର୍ଯ୍ୟ ମଧ୍ୟ ଷଷ୍ଠ ଗୃହକୁ ଆସିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ। ତେଣୁ ଛୋଟ ଛୋଟ କଥାକୁ ନେଇକି ପ୍ରେମ ଜୀବନ ଭିତରେ ଯାହାକୁ ଲଭ୍ କରୁଛନ୍ତି ତ ତାଙ୍କ ଭିତରେ ଆପଣଙ୍କର ଝଗଡ଼ା ଝାଣ୍ଟି ବହୁତ ବଢ଼ିପାରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ଆଉ ମଧ୍ୟ ଆପଣଙ୍କର ଯେତେ ଯାହା ଝଗଡ଼ାଝାଣ୍ଟି ହେଉନା କାହିଁକି, ଆପଣଙ୍କର ଟିକେ ବୁଲାବୁଲି ଯୋଗ ବନୁଅଛି, ତ ଆପଣ ଦୁଇ ଜଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି। ତ ଆପଣଙ୍କର ଯେ 16 ସେପ୍ଟେମ୍ବର ପୂର୍ବରୁ ଭଲ ଅଛି, କିନ୍ତୁ 16 ସେପ୍ଟେମ୍ବର ପରେ ଟିକେ ଖରାପ ଦେଖା ଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ନୀଚ ହୋଇ ଅବସ୍ଥାନ କରିଛନ୍ତି। କିନ୍ତୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ କେତେବେଳେ? 18 ସେପ୍ଟେମ୍ବରକୁ ଶୁକ୍ର ସପ୍ତମ ଗୃହକୁ ଅବସ୍ଥାନ କରିବେ ଏବଂ ନିଜ ଗୃହକୁ ଆସିଯିବେ। ତ 18 ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ଅଛି ବୈବାହିକ ଜୀବନ। ତ ଶୁକ୍ର ନିଜ ରାଶିକୁ ପ୍ରବେଶ କରିବେ, ମାନେ ମାଲବ୍ୟ ରାଜଯୋଗ ମଧ୍ୟ ବନେଇବେ। ତ କେନ୍ଦ୍ରକୁ ଆସିକି ବୈବାହିକ ଜୀବନକୁ ବହୁତ ମଜବୁତ ବନେଇବେ ଏବଂ ମଧୁରତା ମଧ୍ୟ ଆଣିବେ। ତ ବୈବାହିକ ଜୀବନ ଦେଖିବାକୁ ଗଲେ ବହୁତ ଭଲ ରହିବ ଏବଂ ତା ସହିତ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ତାଙ୍କର ମୁଡ୍ ବହୁତ ଭଲ ରହିବ, ସ୍ୱଭାବ ମୁଡି ସ୍ୱଭାବର ହେବ ଏବଂ ପର୍ସନାଲ ଲାଇଫ୍, ଯେଉଁ ଜୀବନସାଥୀଙ୍କର ପର୍ସନାଲ ଲାଇଫ୍ ଏବଂ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ତାଙ୍କର ପ୍ରଫିଟ୍ ବହୁତ ଅଧିକା ମିଳିବ, କାରଣ ଶୁକ୍ର ନିଜ ରାଶିରେ ପ୍ରବେଶ କରିବେ 18 ସେପ୍ଟେମ୍ବର ପରେ ସପ୍ତମ ଗୃହକୁ ପ୍ରବେଶ କରିବେ। କିନ୍ତୁ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କିଛି ଗୋଟେ ଖରାପ ହୋଇପାରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହୋଇପାରେ। ତ ଏଇ ଦୁଇଟି କାରଣ ମଧ୍ୟରୁ ଗୋଟିଏ କାରଣ ନିଶ୍ଚିତ ଆପଣଙ୍କର 18 ସେପ୍ଟେମ୍ବର ପୂର୍ବରୁ ଘଟିପାରେ, ଯାହାକି ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ ତାଙ୍କର ଶରୀର ଏହିପରି ଭାବରେ ଖରାପ ହୋଇପାରେ, ଯେମିତିକି ସାମାନ୍ୟ, ଯେମିତିକି ଥଣ୍ଡା ହଉ, କାଶ ହଉ, ଜ୍ୱର ହଉ, ତ ଏଇସବୁ ଛୋଟ ମୋଟ ସମସ୍ୟା ଆସିପାରେ। ତା ସହିତ ସେ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବେ ନାହିଁ, ତ ଯାହାଫଳରେ ଗ୍ୟାଷ୍ଟ୍ରିକ୍ ସମସ୍ୟା, ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ବୈବାହିକ ଜୀବନ ସହିତ ଆପଣଙ୍କର ଜୀବନସାଥୀଙ୍କର ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏଇ ସେପ୍ଟେମ୍ବର ମାସ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସ।
କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଧନ ସ୍ଥାନରେ ଦଶମକୁ ଦୃଷ୍ଟି ପକାଉଛନ୍ତି ଅବସ୍ଥାନ କରି। ତ ଭାଗ୍ୟ ଆପଣଙ୍କର ତ ବହୁତ ଭଲ ରହିବ। ତା ସହିତ ସୂର୍ଯ୍ୟ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ତା ସହିତ ମଙ୍ଗଳ ମଧ୍ୟ ଭାଗ୍ୟକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯଦି ବି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ସେଲ୍ ପରଚେସ୍ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଶୁଭ କାର୍ଯ୍ୟ କୌଣସି ଗୋଟେ ଭଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 16 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ପରେ ସୂର୍ଯ୍ୟ ଟିକେ କମଜୋର ହୋଇଯିବେ, ମାନେ ଆପଣଙ୍କର ଆତ୍ମସାହସ କମଜୋର ହେଇଯିବ। ତେଣୁ ଛୋଟ ଛୋଟ ଛୋଟମୋଟ ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। କିନ୍ତୁ ଯେତେ ଯାହା ହେଲେ ବି ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, ସପୋର୍ଟ ମଧ୍ୟ ମିଳିବ। କାରଣ ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ବି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବେ, ଆପଣଙ୍କ ଭାଗ୍ୟ ସାଥ ଦେବ, କିନ୍ତୁ ଟିକେ ଟାଇମ୍ ଲାଗିପାରେ। ତେଣୁ ଆପଣ ଧୈର୍ଯ୍ୟହରା ନ ହୋଇ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଇଟାକୁ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କେମିତି ସହଜରେ କରିବେ ସେଇଟା ଭାବନ୍ତୁ। ତ ନିଶ୍ଚିତ ଆପଣଙ୍କର ଭାଗ୍ୟର ସାଥ ମିଳିବ, ତ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ଏବେ ବକ୍ରି ହୋଇ ଅବସ୍ଥାନ କରିଛନ୍ତି। ତ ଶନି ବକ୍ରି ହୋଇଛନ୍ତି ମାନେ ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଦଶମ ଗୃହ ବା ନିଜ ଗୃହକୁ ଫଳ ଦେବେ, ନିଜ ରାଶିରେ ଅଛନ୍ତି ବର୍ତ୍ତମାନ। ଆଉ ଶନି ଯେଉଁ 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇକି ଅଛନ୍ତି, ତ କ'ଣ ଶୁଭ ଫଳ କ'ଣ ଅଶୁଭ ଫଳ ଦେଉଛନ୍ତି ଯଦି ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓରେ ମେଷ ରାଶିର ବକ୍ରି ଶନି କିପରି ଫଳ ଦେଉଛନ୍ତି ଅପଲୋଡ଼ ହୋଇକି ଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶନି ଯେହେତୁ ଆପଣଙ୍କର ଦଶମ ଗୃହକୁ ଫଳ ଦେଉଛନ୍ତି, ମାନେ ଆପଣ ନିଜ ଅନୁସାରେ କାମ କରିବେ, କାମରେ ଟିକେ ଅଧିକ ପରିଶ୍ରମ ମଧ୍ୟ କରିବେ, କାରଣ ଶନି ହେଉଛନ୍ତି କର୍ମଦାତା। ତ କର୍ମ କରିବେ ଏବଂ ଫଳ ମଧ୍ୟ ଦେବେ, ତ ଦଶମ ଘରର ଫଳ ମଧ୍ୟ ଦେବେ। ଯାହାର ମାନେ ଯାହାଙ୍କର ପରିବର୍ତ୍ତନ ଚାହୁଁଛନ୍ତି, ଯିଏ ଟ୍ରାନ୍ସଫର ଚାହୁଁଛନ୍ତି କିମ୍ବା ଆପଣ ଚାକିରି ଯାହାର ବନୁନାହିଁ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କର ସମ୍ଭାବନା ବହୁତ ଅଧିକ ରହିଛି। ତ ଆପଣ ଯଦି ପ୍ରୟାସ କରିବେ, ଆପଣଙ୍କୁ ନିଶ୍ଚିତ ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ସୂର୍ଯ୍ୟ ନିଜ ଘରେ ଯେତେବେଳେ ଅଛନ୍ତି ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ମଧ୍ୟ ରହୁଛି। ଆଉ ରହିଲା ଶନି ଯେହେତୁ ନିଜ ଘରେ ଅଛନ୍ତି, ମାନେ ଆପଣଙ୍କର କର୍ମ କ୍ଷେତ୍ରରେ ଲାଭ ଦେଖାଯାଉଛି। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ସେ କାର୍ଯ୍ୟ ଆପଣ ପୁରା କରିକି ହିଁ ରହିବେ। ତ ସାମ୍ନା ଲୋକ ଆପଣଙ୍କ ଠାରୁ ବହୁତ ଆଶା ରଖିବେ ଆପଣ ସେ କାର୍ଯ୍ୟ କରିବେ ବୋଲି, ତ ଆପଣ ମଧ୍ୟ ସେ କାର୍ଯ୍ୟକୁ ପୁରା କରିବେ ଏବଂ ତାଙ୍କର ସମ୍ମାନ ରଖିବା ସହିତ ଆପଣଙ୍କର ସମ୍ମାନ ମଧ୍ୟ ରଖିବେ। କାରଣ ଶନି ଏବେ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ସେ କାର୍ଯ୍ୟରେ କେବେ ବି ପଛଘୁଞ୍ଚା ଦେବେ ନାହିଁ, ବାହାଦୁରୀର ସହିତ ସାହସର ସହିତ ସେ କାର୍ଯ୍ୟକୁ ପୁରା କରିବେ। ତେଣୁ ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଚାକିରିର ସମ୍ଭାବନା ବହୁତ ଅଧିକ ରହୁଛି। ତ 80% ଆପଣଙ୍କର ପୁରା ସମ୍ଭାବନା ରହୁଛି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଚାକିରି ନିଶ୍ଚିତ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍, ଏଇ ବେପାର ବାଣିଜ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଆପଣଙ୍କର ମଧ୍ୟମ ଧରଣ ରହୁଛି ଏଇ ସେପ୍ଟେମ୍ବର ମାସରେ, କିନ୍ତୁ 17-18 ସେପ୍ଟେମ୍ବର ପରେ ଆପଣଙ୍କର ବିଜନେସ୍ ବେପାର ବାଣିଜ୍ୟ ବହୁତ ଭଲ ରହିଛି, ଆପଣଙ୍କର ଉନ୍ନତି ହେବ ଏବଂ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ। କାରଣ ଯେତେବେଳେ ଶୁକ୍ର ନିଜ ରାଶିକୁ ଆସିଯିବେ, ସପ୍ତମ ଗୃହକୁ ପ୍ରବେଶ କରିବେ 18 ସେପ୍ଟେମ୍ବର ପରେ, ସେତେବେଳେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। କାରଣ ସପ୍ତମ ଗୃହ ହେଉଛି ଆପଣଙ୍କର ବେପାର ବାଣିଜ୍ୟର ଗୃହ, ଡେଲି ଇନକମ୍ର ଗୃହ ବୋଲି ଜଣାପଡ଼େ। ତ ସପ୍ତମ ଗୃହ ଆପଣଙ୍କର ଯେହେତୁ ଶୁକ୍ର ନିଜ ରାଶିକୁ ଆସିଯିବେ, ସପ୍ତମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ବହୁତ ଭଲ ଇନକମ୍ ଦେଖାଉଛି, ବହୁତ ଭଲ ହେବ, ଭଲ ଲାଭ ମିଳିବ, ପ୍ରଫିଟ୍ ମିଳିବ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 18 ସେପ୍ଟେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କଲେ ଆପଣଙ୍କର ରାଶିରେ ଯେଉଁ ଖରାପ ପ୍ରଭାବ ପଡ଼ୁଛି ସେସବୁ ଭଲ ହେବାକୁ ଲାଗିବ। ତା ସହିତ ଆପଣ ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ପୂଜା ଉପାସନା କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ଧୀରେ ଧୀରେ କମିବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।